ସରୁନି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅଡୁଆ। ବ୍ୟାପକ ଅରାଜକତା ପରେ ଇସ୍ତଫା ଦେଇ ଦେଶ ଛାଡ଼ି ହସିନା ଏବେ ଭାରତରେ ଅଛନ୍ତି। ଗତକାଲିଠାରୁ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ଥିଲେ ବି ସେ ଭାରତରେ ଆଶ୍ରୟ ନ ନେଇ ବ୍ରିଟେନରେ ଅସ୍ଥାୟୀ ଶରଣ ଚାହୁଁଛନ୍ତି। ହେଲେ ଏଥିରେ ବାଧକ ସାଜିଛି ବ୍ରିଟେନର ଜଟିଳ ଶରଣାର୍ଥୀ ନିୟମ। ହସିନା ବ୍ରିଟେନରେ ପହଞ୍ଚି ଆଶ୍ରୟ ନେବାକୁ ଚାହୁଁଥିବା ବେଳେ ବ୍ରିଟେନର ଶରଣାର୍ଥୀ ନିୟମ ଅନୁଯାୟୀ ଏହା ସମ୍ଭବ ନୁହେଁ। ବ୍ରିଟେନରେ ପହଞ୍ଚିବା ପରେ ଆଶ୍ରୟ ଆବେଦନକୁ ସେହି ଦେଶର ନିୟମ ସ୍ୱୀକୃତି ଦେଇନଥାଏ। ବ୍ରିଟେନରେ ଶରଣାର୍ଥୀ ହେବା ପାଇଁ ଆଗରୁ ଆବେଦନ କରିବାକୁ ପଡ଼ିଥାଏ। ସେହିପରି ବ୍ରିଟେନର ଶରଣାର୍ଥୀ ନିୟମ ଅନୁଯାୟୀ ଅନ୍ତର୍ଜାତୀୟ ଶରଣ ଚାହୁଁଥିବା ବ୍ୟକ୍ତିଙ୍କୁ ପ୍ରଥମେ ସେ ପହଞ୍ଚୁଥିବା ସୁରକ୍ଷିତ ଦେଶରେ ଆଶ୍ରୟ ନେବାକୁ ପଡ଼ିବ। ସେହି ଦେଶରେ ତାଙ୍କୁ ଶରଣାର୍ଥୀ ହେବାକୁ ଆବେଦନ କରିବାକୁ ପଡ଼ିବ। ତେବେ ହସିନାଙ୍କ ଶରଣାର୍ଥୀ ଆବେଦନକୁ ନେଇ ବ୍ରିଟେନରେ ଉଚ୍ଚସ୍ତରୀୟ ଆଲୋଚନା ଜାରି ରହିଛି। ହସିନାଙ୍କ ସହ ବାଂଲାଦେଶ ଛାଡ଼ିଥିବା ତାଙ୍କ ଭଉଣୀ ରେହାନା ବ୍ରିଟେନର ନାଗରିକତ୍ୱ ଗ୍ରହଣ କରିଥିବା ବେଳେ ରେହାନାଙ୍କ ଝିଅ ତୁଲିପ୍ ସିଦ୍ଦିକି ବ୍ରିଟେନର କ୍ଷମତାସୀନ ଲେବର ପାର୍ଟିର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ତେଣୁ ସେ ମଧ୍ୟ ହସିନାଙ୍କୁ ଶରଣ ଦେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି। ତେବେ ଏହା ସମୟ ସାପେକ୍ଷ ପ୍ରକ୍ରିୟା ହୋଇଥିବାରୁ ଭାରତରେ ହସିନାଙ୍କ ରହଣି ବଢ଼ିବା ନେଇ ଆଶା କରାଯାଉଛି। ପୂର୍ବରୁ 1975 ମସିହାରେ ବଙ୍ଗବନ୍ଧୁ ତଥା ହସିନାଙ୍କ ପିତା ମୁଜିବୁର ରେହମାନଙ୍କ ହତ୍ୟା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ହସିନାଙ୍କୁ ଭାରତରେ ଆଶ୍ରୟ ପ୍ରଦାନ କରିଥିଲେ।